ଜୟ ଜଗନ୍ନାଥ everyone. Jay Jagannath everyone. Welcome to Electrician Study Point. ମୁଁ ବିବେକ ଆପଣ ସମସ୍ତଙ୍କୁ ଇଲେକ୍ଟ୍ରିସିଆନ୍ ଷ୍ଟଡି ପଏଣ୍ଟକୁ ସ୍ୱାଗତ ଜଣାଉଛି। ଭାଇମାନେ, ଆମେ ଓପିଟିସିଏଲ୍କୁ ଟାର୍ଗେଟ୍ ନେଇକି ଯେଉଁ MCQ ସିରିଜଟା ଆମେ ଷ୍ଟାର୍ଟ କରିଥିଲେ, ଆଜି ତାର କେତେ ନମ୍ବର କ୍ଲାସ୍ ନା ଆଜି ତାର 8 ନମ୍ବର କ୍ଲାସ୍। ଆମେ ଅଲରେଡ଼ି 7ଟା ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିସାରିଲୁଣୁ। ଯେଉଁ ଭାଇ ଭଉଣୀମାନେ ତାକୁ ଦେଖିନ, ନିହାତି ଯାଇକି ପ୍ରିଭିୟସ୍ ଯେଉଁ ଭିଡ଼ିଓ ଗୁଡ଼ା ଅଛି ତାକୁ ଦେଖିନିଅ, କାରଣ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। 20 20ଟା ପ୍ରତ୍ୟେକ ଚାପ୍ଟର ମୁଁ 20ଟାରୁ 40ଟା ଲେଖାଏଁ କୋଶ୍ଚିନ୍ ଉଠାଇବା ପାଇଁ ଚେଷ୍ଟା କରୁଛି, ଆଉ ଯେଉଁଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ସେଇ କୋଶ୍ଚିନ୍ ହିଁ ମୁଁ ନେଇକି ଆସୁଛି। ନିହାତି ଥରେ ଥରେ ଏକ୍ଜାମ୍ ଦେବା ପୂର୍ବରୁ ଏ କୋଶ୍ଚିନ୍ ସିରିଜଟାକୁ ଦେଖି ନିଅନ୍ତୁ, ବହୁତ ହେଲ୍ପଫୁଲ୍ ହେବ। ସମସ୍ତଙ୍କୁ ମୋ ଭଏସ୍ କ୍ଲିୟର ଆସୁଛି? ଭଏସ୍ କ୍ଲିୟର ଆସୁଛି ମୋର? କିଏ ଜଣେ ମେସେଜ କରିକି ଜଣାଅ। ତ ଆଜି ଆମେ ଷ୍ଟାର୍ଟ କ'ଣ କରିବା ନା ଆଜି ଆମର ଚାପ୍ଟର ଅଛି କେତେ ନା କ୍ଲାସ୍ ନମ୍ବର 8 ଆଜି ଆମେ ଷ୍ଟାର୍ଟ କରିବା। କେତେ ନମ୍ବର କ୍ଲାସ୍ ନା କ୍ଲାସ୍ 8 ଆଜି ଆମେ ଷ୍ଟାର୍ଟ କରିବା। ଆମେ ଟାର୍ଗେଟ କାହାକୁ କରିକି ପଢୁଥିଲେ ନା ଆମେ ଟାର୍ଗେଟ OPTCL JMOT କୁ ଟାର୍ଗେଟ ନେଇକି ଆମେ କୋଶ୍ଚିନ୍ ଡିସ୍କସନ୍ କରୁଥିଲେ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ନିହାତି ମିସ୍ କରିବ ନାହିଁ କେହି, ନିହାତି ଦେଖିବ କ୍ଲାସଟିକୁ। ଏକ୍ଜାମ ଗଲା ଦେବା ପୂର୍ବରୁ ଥରେ ନିହାତି ଏ ସିରିଜଟାକୁ କମ୍ପ୍ଲିଟ୍ କରିକି ଯିବ, ତମକୁ ନିହାତି କିଛି ନା କୋଶ୍ଚିନ୍ କିଛିଟା କୋଶ୍ଚିନ୍ ଏ ସିରିଜରୁ ମିଳିବ। ଆଜିର ଚାପ୍ଟର ନେମ୍ ପିଲାମାନେ ଅଛି ଇଲେକ୍ଟ୍ରିକାଲ ଆସେସୋରିଜ୍। ଇଲେକ୍ଟ୍ରିକାଲ ଆସେସୋରିଜ୍ ବିଷୟରେ ଆମେ ଜାଣିବା, ତାର କେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ ଜାଣିବା। ଖାଲି ଗୋଟେ କୋଶ୍ଚିନ୍ ପଢ଼ି ଦେଇକି ଆମେ ପଳେଇବା ନାହିଁ, ଗୋଟେ କୋଶ୍ଚିନ୍ରୁ ରିଲେଟେଡ୍ କୋଶ୍ଚିନ୍ ଯାହା ବି ଉଠଉଛି ସେ ରିଲେଟେଡ୍ କୋଶ୍ଚିନ୍କୁ ମଧ୍ୟ ଆମେ ଦେଖିବା। ଜାଣିପାରିଲ? ଆଜି ଚାପ୍ଟର ଆମେ କ'ଣ ପଢ଼ିବା ନା ଇଲେକ୍ଟ୍ରିକାଲ ଆସେସୋରିଜ୍ ବିଷୟରେ ଆମେ ଆଜି ପଢ଼ିବା। ପିଲେ ଆମର ଆସିଲା first question, what is the purpose of ELCB? ପିଲେ ଏ ଯେଉଁ ELCB ଅଛି, ମୋତେ ଫାଷ୍ଟ କଥା କୁହ, ଯେଉଁ ELCB ଅଛି, ELCB ରୁ ଯଦି କୋଶ୍ଚିନ୍ ଉଠେଇଲା କ'ଣ କ'ଣ କୋଶ୍ଚିନ୍ ଉଠେଇବ ନା ELCB ରୁ ପିଲେ ଯଦି କୋଶ୍ଚିନ୍ ଉଠେଇଲା ତେବେ ଫାଷ୍ଟ କୋଶ୍ଚିନ୍ ସେ ପଚାରିବ କ'ଣ ନା ELCB ର ଫୁଲ୍ ଫର୍ମ। ଦେଖ, ମୁଁ ଖାଲି ELCB ର ଆନ୍ସର ନେଇକି ଆସିନି, ELCB କ'ଣ RCCB କ'ଣ, ଏଇ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଯୋଉଟାରେ କି କୋଶ୍ଚିନ୍ ଉଠଉଛି। ELCB କହିଲା, EL stands for କ'ଣ ପାଇଁ ନା earth leakage circuit breaker. ELCB ର ଫୁଲ୍ ଫର୍ମ କ'ଣ ନା ୟାର୍ଥ ଲିକେଜ ସାର୍କିଟ୍ ବ୍ରେକର। ସମସ୍ତେ କ୍ଲିୟର ହେଲ ଗୋଟେ କୋଶ୍ଚିନ୍। ନେକ୍ସଟ ପଚାରିବ RCCB ର ଫୁଲ୍ ଫର୍ମ। RCCB ର ଫୁଲ୍ ଫର୍ମ କ'ଣ ନା ରେସିଡୁଆଲ କରେଣ୍ଟ ସାର୍କିଟ୍ ବ୍ରେକର। RCCB ର ଫୁଲ୍ ଫର୍ମ ହେଲା ରେସିଡୁଆଲ କରେଣ୍ଟ ସାର୍କିଟ୍ ବ୍ରେକର। ସମସ୍ତେ କ୍ଲିୟର ହେଲ ନା? ଏବେ ଯିବା କହିଲା ELCB କୁ ଆମେ କ'ଣ ପାଇଁ ୟୁଜ୍ କରୁଛୁ। ELCB refers to voltage operated କୋଉଠି ନା ୟାର୍ଥ ଲିକେଜ ଡିଭାଇସ୍, ଯୋଉଠି ୟାର୍ଥ ଲିକେଜ ହେଉଛି ଯୋଉ ଡିଭାଇସରେ ସେଇଠି ଭୋଲ୍ଟେଜକୁ ସିଏ ଅପରେଟ୍ କରିବ କିଏ ନା ELCBଟା। ଆଉ it is refers to the current operated device. Current operated device ଯଦି କହିଲେ କାହାକୁ ବୁଝିବା ନା RCCB କୁ। ଯଦି ଭୋଲ୍ଟେଜ ଡିଭାଇସ୍ ଅପରେଟିଂ ମାନେ ଭୋଲ୍ଟେଜ ଅପରେଟିଂ ଯିଏ କରୁଛି ସିଏ ହେଲା ELCB, କରେଣ୍ଟକୁ ଅପରେଟ୍ ଯିଏ କରୁଛି ସିଏ ହେଲା RCCB। ସମସ୍ତେ କ୍ଲିୟର ହେଲା ନା ନାହିଁ? ଏବେ ଜାଣିବା ଏ question answer. What is the purpose of ELCB? ତାହେଲେ ଏଥର ମତେ କୁହ ତାର କାମ କ'ଣ ନା protect the equipment from the overload କି ନାଇଁ, ମନିଟର କରିବ ଦ ରେସିଡୁଆଲ କରେଣ୍ଟ, କରେଣ୍ଟକୁ ରେସିଡୁଆଲକୁ ମନିଟର କରିବ କିଏ ନା ELCBଟା। ଜାଣିପାରିଲ ସମସ୍ତେ? ଏବେ ଯିବା second question, what is the fusing factor for the rewireable fuse? ପିଲେ ଯୋଉ ରିୱାରେବଲ ଫ୍ୟୁଜ୍ ଅଛି, ରିୱାରେବଲ ଫ୍ୟୁଜ୍ର ଫ୍ୟୁଜିଂ ଫ୍ୟାକ୍ଟର ଆମକୁ ପଚାରିଛି। ମତେ କୁହ ଫ୍ୟୁଜିଂ ଫ୍ୟାକ୍ଟରର ଫର୍ମୁଲା କ'ଣ? ଫାଷ୍ଟ କଥା ହେଲା ଫ୍ୟୁଜିଂ ଫ୍ୟାକ୍ଟରର ଫର୍ମୁଲା ହେଲା minimum fusing current by current rating fuse, current rating of fuse. ଜାଣିପାରିଲ? ଫ୍ୟୁଜିଂ ଏ ଯୋଉ ଫ୍ୟୁଜିଂ ଫ୍ୟାକ୍ଟର ଅଛି ଗୋଟେ କୋଶ୍ଚିନ୍ ଉଠଉଛି କ'ଣ ନା ନ୍ୟୁମେରିକାଲ ଗୋଟେ ଉଠଉଛି, ଏଇ ପ୍ରୋବ୍ଲେମ ଗୋଟେ ଉଠଉଛି ଏଇ ଫର୍ମୁଲାରୁ କ'ଣ ନା fusing factor is equal to minimum fusing current by current rating fuse. ଜାଣିପାରିଲ? ତ ଆମକୁ କ'ଣ ପଚାରିଛି, ଏ ଯୋଉ ରିୱାରେବଲ ଫ୍ୟୁଜ୍ ଅଛି ତାର ଫ୍ୟୁଜିଂ ଫ୍ୟାକ୍ଟର କେତେ? ଫ୍ୟୁଜିଂ ଫ୍ୟାକ୍ଟର ଅଫ ଆର୍ କ'ଣ HARC fuse, HARC ଫ୍ୟୁଜ୍ର ଫ୍ୟୁଜିଂ ଫ୍ୟାକ୍ଟର ଯଦି ପଚାରିଲା 1.1, ଫ୍ୟୁଜିଂ ଫ୍ୟାକ୍ଟର ଅଫ କ'ଣ ନା କାଟ୍ରେଜ ଫ୍ୟୁଜ୍ ଯଦି ପଚାରିଲା 1.45। ଆମକୁ ଏଠି କ'ଣ ପଚାରିଛି ନା ରିୱାରେବଲ ଫ୍ୟୁଜ୍। ରିୱାରେବଲ ଫ୍ୟୁଜ୍ଟା କ'ଣ ଗୋଟେ ଟାଇପ୍ର କାଟ୍ରେଜ ଟାଇପ୍ର ଫ୍ୟୁଜ୍। ଜାଣିପାରିଲ? ରିୱାୟାରେବୁଲ୍ ଫ୍ୟୁଜ୍ଟା ର ଯୋଉ ଆମର ଅଛି କ'ଣ ଫ୍ୟାକ୍ଟର ଅଛି, ଫ୍ୟୁଜିଂ ଫ୍ୟାକ୍ଟରଟା କେତେ ନା 1.4 ଅଛି। ଜାଣିପାରିଲ ସମସ୍ତେ? ତିନିଟା ଜିନିଷ ଜାଣିଲେ। ଫାର୍ଷ୍ଟ କଥା ହେଲା fusing factor of rewireable fuse। Rewireable ଫ୍ୟୁଜ୍ର ଫ୍ୟୁଜିଂ factor ହେଲା 1.5। ଦେନ୍ କହିଲା fusing factor of HRC fuse। ଯୋଉ HRC fuse ଅଛି, ତାର ଫ୍ୟୁଜିଂ ଫ୍ୟାକ୍ଟର କେତେ ନା 1.1। ଦେନ୍ କ'ଣ କହିଲା ନା କାଟ୍ରେଜ ଫ୍ୟୁଜ୍ର ଫ୍ୟୁଜିଂ ଫ୍ୟାକ୍ଟର କେତେ ନା 1.45। ସମସ୍ତେ କ୍ଲିୟର ହେଲ? ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ କହିଲା ନା ଫ୍ୟୁଜିଂ ଫ୍ୟାକ୍ଟର ଫର୍ମୁଲା କ'ଣ ନା minimum fusing current by current rating of fuse। ଗୋଟେ ଫ୍ୟୁଜ୍ର କରେଣ୍ଟ ରେଟିଂ କେତେ, ତାକୁ ଡିଭାଇଡ୍ କରିବା ହେଲେ ଯାଇକି ଫ୍ୟୁଜିଂ ଫ୍ୟାକ୍ଟର ବାହାରିବ। ଏଥିସହିତ ଦୁଇଟା କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା, 3 number question. Which type of loads is protected by L series MCB? ପିଲେ, ଯୋଉ L series MCB ଅଛି, ସେଇ L series MCB ଟା କାହାକୁ ପ୍ରୋଟେକ୍ଟ କରୁଛି ବୋଲି ଆମକୁ ଏଠି କ୍ୱେଶ୍ଚିନ୍ କରିଛି। ଦେଖ, ବିଭିନ୍ନ ପ୍ରକାରର MCB ଅଛି। MCB ର ଫାର୍ଷ୍ଟ କଥା ହେଲା ତାର ଫୁଲ ଫର୍ମ ପଚାରୁଛି। MCB ର ଫୁଲ ଫର୍ମ ହେଲା ମିନିଏଚର ସାର୍କିଟ ବ୍ରେକର। ସମସ୍ତେ ମନେ ରଖିଥାଅ, MCB ର ଫୁଲ ଫର୍ମ କ'ଣ ନା miniature circuit breaker। L series MCB କ'ଣ ନା L series MCB are design କେମିତି ଡିଜାଇନ ହେଇଛି ନା to protect circuit with resistive load। ଯଦି ରେଜିଷ୍ଟିଭ ଲୋଡ କଥା କହିଲା, ତାହେଲେ କୋଉ କୋଉ MCB ଟା ଆମକୁ ପ୍ରୋଟେକ୍ଟ କରୁଛି ନା ରେଜିଷ୍ଟିଭ ଲୋଡରେ ପ୍ରୋଟେକ୍ଟ କରୁଛି MCB। କୋଉଟା ନା ଏଲ୍ ସିରିଜ MCB ଟା। ଆଉ ଯଦି ଆମକୁ କହିଲା ପ୍ରୋଟେକ୍ଟ ଇଣ୍ଡକ୍ଟିଭ ଲୋଡରେ ପ୍ରୋଟେକ୍ଟ କିଏ କରୁଛି ନା G series MCB। G series MCB protect କଲା inductive load, then L series MCB protect କଲା କ'ଣ ନା ହଉଛି ରେଜିଷ୍ଟିଭ ଲୋଡ। ସମସ୍ତେ ଜାଣିପାରିଲ ଦିଟା କ୍ୱେଶ୍ଚିନ୍। ନେକ୍ସଟ କହିଲା ଏକ୍ଜାମ୍ପଲ କ'ଣ, ଏଲ୍ ସିରିଜ ଯୋଉ MCB ଅଛି କାହା କାହାକୁ ପ୍ରୋଟେକ୍ଟ କରିବ ନା ଗିଜରକୁ ପ୍ରୋଟେକ୍ଟ କରିବ, ଓଭେନକୁ ପ୍ରୋଟେକ୍ଟ କରିବ, ଜେନେରାଲ ଲାଇଟିଂ ସିଷ୍ଟମ, ଯେତିକି ବି ଆମର ଲାଇଟିଂ ସିଷ୍ଟମ ଅଛି ତାକୁ ମଧ୍ୟ ସେ ପ୍ରୋଟେକ୍ଟ କରିବ। ଜାଣିପାରିଲ ସମସ୍ତେ? ଆଉ ଜି ସିରିଜ MCB କାହାକୁ ପ୍ରୋଟେକ୍ଟ କରିବ ନା କଣ୍ଡିସନରକୁ ପ୍ରୋଟେକ୍ଟ କରିବ, ହ୍ୟାଣ୍ଡ ଟୁଲ୍ସକୁ ପ୍ରୋଟେକ୍ଟ କରିବ, ହାଲୋଜେନକୁ ପ୍ରୋଟେକ୍ଟ କରିବ, ଡଟ୍ ଡଟ୍ ଡଟ୍। ସମସ୍ତେ କ୍ଲିୟର ହେଲ? ତ ଏବେ ଆନ୍ସର ଦିଅ, ଯୋଉ ଏଲ୍ ସିରିଜ MCBଟା ଅଛି, ଏଇ ଯେତିକି ବି ମେଟେରିଆଲ ଦେଇଛି ଇକ୍ୱିପମେଣ୍ଟ, ସେ କାହାକୁ ପ୍ରୋଟେକ୍ଟ କରିବ? ତିନିଟା ଜିନିଷକୁ ପ୍ରୋଟେକ୍ଟ କରିବ, ଗୋଟେ ଗିଜର ଆଉ ଓଭେନ ଆଉ କ'ଣ ନା ଜେନେରାଲ ଲାଇଟିଂ ସିଷ୍ଟମ। ଏଠି ଯୋଉଟା ଅଛି ସେଇଟା ଆନ୍ସର ମାର, ଗିଜରକୁ ପ୍ରୋଟେକ୍ଟ କରିବ। ଜାଣିପାରିଲ ନା? ଯଦି ଏସି କିମ୍ବା ଆମର ହ୍ୟାଣ୍ଡ ଟୁଲ୍ସ କିମ୍ବା ମୋଟର ସେଟ୍କୁ ଦେଇଥାନ୍ତା, ତେବେ ଆମେ କ'ଣ ମାରିଥାନ୍ତା? ଏଇ ତିନିଟା ଯାକ କାହାକୁ ପ୍ରୋଟେକ୍ଟ କରିବ ନା ଜି ସିରିଜ MCB protect କରିବ। ସମସ୍ତେ କ୍ଲିୟର ହେଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା, 4 number question. The rating of a fuse wire is always expressed in। ଯୋଉ ରେଟିଂ ଅଛି କ'ଣ ନା ଫ୍ୟୁଜ୍ର ସବୁବେଳେ always, the rating of fuse wire is always expressed in କୋଉ କେମିତି ଭାବରେ ତାର ଆମେ କେମିତି ତାକୁ ଏକ୍ସପ୍ରେସ୍ କରୁଛୁ କ'ଣ ନା ଫ୍ୟୁଜ୍ର ରେଟିଂକୁ। ସବୁବେଳେ ମନେ ରଖ, ଫ୍ୟୁଜ୍ର ରେଟିଂକୁ ଆମେ ଆମ୍ପିୟର ଦ୍ୱାରା ତାକୁ ଡିନୋଟ୍ କରୁଛୁ। କେମିତି ନା ଆମ୍ପିୟର, କାହାକୁ ନା ଫ୍ୟୁଜ୍ର ରେଟିଂକୁ। ସମସ୍ତେ କ୍ଲିୟର ହେଲ? ଏବେ ଦେଖିବା କେତେଟା ଫ୍ୟୁଜ୍ ଯାହାର ଫ୍ୟୁଜିଂ ରେଟିଂ କେତେ କେତେ। କିଟକାଟ ଫ୍ୟୁଜ୍ ଯୋଉ ଅଛି ତାର ଫ୍ୟୁଜିଂ ରେଟିଂ କେତେ କେତେ ଅଛି ନା 5 ଆମ୍ପିୟରରୁ 500 ଆମ୍ପିୟର ଅଛି ତାର ଫ୍ୟୁଜିଂ ରେଟିଂ। କାହାର ଫ୍ୟୁଜ୍ ରେଟିଂଟା, ଟାଇପ୍ ଅଫ୍ କିଟକାଟ ଫ୍ୟୁଜ୍। ଗୋଟେ କ୍ୱେଶ୍ଚିନ୍ ପଚାରୁଛି କ'ଣ ନା କାଟ୍ରେଜ ଫ୍ୟୁଜ୍ର ତାର ଫ୍ୟୁଜ୍ ରେଟିଂ କେତେ ନା 2 ଆମ୍ପିୟରରୁ 60 ଆମ୍ପିୟର, 2 ଆମ୍ପିୟରରୁ 60 ଆମ୍ପିୟର। ନେକ୍ସଟ ହେଲା HRC fuse। HRC ଫ୍ୟୁଜ୍ର ତାର ଫ୍ୟୁଜିଂ ଆମର ରେଟିଂ କେତେ ଅଛି ନା 30 ଆମ୍ପିୟରରୁ 1000 ଆମ୍ପିୟର। କେତେ ଅଛି ନା 30 ଆମ୍ପିୟରରୁ ସାର୍ 1000 ଆମ୍ପିୟର ଅଛି। ଜାଣିପାରିଲ? ଆଉ ଡି ଟାଇପ୍ ଫ୍ୟୁଜ୍ ଯୋଉ ରହିଲା, ଯେତିକି ବି ଆମର ଡି ଟାଇପ୍ ଫ୍ୟୁଜ୍ ଅଛି ସେ ସବୁତକ 1000 ମିଲି ଆମ୍ପିୟରରୁ 10 ଆମ୍ପିୟର ପର୍ଯ୍ୟନ୍ତ। ସମସ୍ତେ କ୍ଲିୟର ହେଲ? ନେକ୍ସଟ କ୍ୱେଶ୍ଚିନ୍ ଆସିଲା 5 number question. Which among the following is not a type of basic circuit fault? ଏତିକି ଭିତରୁ ଯେତିକି ବି ଦେଇଛି, ଯେତିକି ଫଲ୍ଟ ଦେଇଛି, ଏଇ ଫଲ୍ଟ ଭିତରୁ ବେସିକ୍ ସାର୍କିଟ୍ ଫଲ୍ଟ କୋଉଟା ନୁହେଁ ବୋଲି ପଚାରିଛି। କୋଉଟା ନୁହେଁ ନା ହାଇ ଫ୍ଲକ୍ସ ଫଲ୍ଟଟା ନୁହେଁ। ପିଲେ ଦେଖ, ବେସିକ୍ ଫଲ୍ଟରେ ତିନିଟାରୁ ଚାରିଟା ଜିନିଷ ଯାଉଛି। କ'ଣ କ'ଣ? ସର୍ଟ ସାର୍କିଟ୍ ଫଲ୍ଟଟାକୁ ଆମେ ଜେନେରାଲ ନର୍ମାଲ ଫଲ୍ଟ ବୋଲି ଭାବୁଛୁ। ଓପନ ସାର୍କିଟ୍ ଯଦି କୋଉଠି ତାର ଓପନ ହେଇଯାଇଛି, ସେଟାକୁ ଆମେ କ'ଣ ଓପନ ସାର୍କିଟ୍ ଫଲ୍ଟ ବୋଲି କହିଦେବା। ଦେନ୍ କ'ଣ କହିଲା ଆଉ ହାଇ ରେଜିଷ୍ଟାନ୍ସ ଫଲ୍ଟ। ହଁ, ହାଇ ରେଜିଷ୍ଟାନ୍ସ ଫଲ୍ଟ ବୋଲି କିଛି ଜିନିଷ ଅଛି, ବଟ୍ ଏଇ ଯୋଉ ଫ୍ଲକ୍ସ ଫଲ୍ଟ ବୋଲି ଏମିତି କିଛି ଆମେ ଜାଣିନୁ। ଜାଣିଛ ନା ନାହିଁ? Which among the following is not a type of basic circuit fault? Basic circuit fault ରେ ଆମର ହାଇ ଫ୍ଲକ୍ସ ଫଲ୍ଟଟା ଯିବ ନାହିଁ। ଏଥିସହିତ ଆମର କେତେଟା କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଲା ନା ପାଞ୍ଚଟା କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଲା। ଯୋଉମାନଙ୍କୁ ବି ପାଞ୍ଚଟାରୁ ପାଞ୍ଚଟା କ୍ୱେଶ୍ଚିନ୍ ମାନେ ପୁରା କମ୍ପ୍ଲିଟ୍ ବୋଲି ଭାବିଲ, ଦେନ୍ ୟେସ୍ ବୋଲି ଲେଖ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ଏବେ ଆସିଲା କ'ଣ ନା ପିଲେ, ଆମର ଇମେଜ ଯୋଉଟାକି ସିମ୍ବଲରୁ କୋଶ୍ଚିନ୍ ଆସିଛି। କୋଉଟାରୁ ନା ତା ଡାଇଗ୍ରାମ, ତା ସିମ୍ବଲରୁ କୋଶ୍ଚିନ୍ ଉଠେଇଛି। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ତମେ ଯେକୌଣସି ବି ଟେକ୍ନିକାଲ ଏକ୍ଜାମ ଦିଅ, ତମେ ନିହାତି ଗୋଟେ ନା ଗୋଟେ ହଉ, ଦିଟା ହଉ, ଏ ସିମ୍ବଲରୁ କୋଶ୍ଚିନ୍ ତମେ ପାଇବ। ଫାର୍ଷ୍ଟ କଥା ହେଲା କ'ଣ ନା for the given diagram, identify the respective component of wiring system. ଯୋଉ ୱେୟାରିଂ ସିଷ୍ଟମ ଆମର ଅଛି, ଏଇ ଯୋଉ କମ୍ପୋନେଣ୍ଟଟା ଦିଆଯାଇଛି, ଏ କମ୍ପୋନେଣ୍ଟର ନେମ୍ କ'ଣ ବୋଲି ଆମକୁ ପଚାରିଛି। ଏଇ କମ୍ପୋନେଣ୍ଟଟାକୁ ଆମେ କ'ଣ ବୋଲି କହୁଛୁ ନା ପିଲା, ଏଇ କମ୍ପୋନେଣ୍ଟଟାକୁ ଆମେ ଗୋଟେ ଫ୍ୟୁଜ୍ର ତାର ଡାଇଗ୍ରାମ ବା ତାର ସିମ୍ବଲ ବୋଲି ଆମେ ଏଇଟା କହୁଛୁ। ୱାରିଂ ସିଷ୍ଟମରେ ଫ୍ୟୁଜ୍କୁ କେମିତି ଡିନୋଟ୍ କରାହେଉଛି ନା ଏଇ ଟାଇପ୍ର ଡିନୋଟ୍ କରାହେଉଛି। ଜାଣିପାରିଲ ସମସ୍ତେ? ଯଦି ଡାୟୋଡ ପଚାରିଥାନ୍ତା, କେମିତି ହେଇଥାନ୍ତା ନା ଏଇ ଟାଇପ୍ର ହେଲା ଗୋଟେ ଡାୟୋଡର ସିମ୍ବଲ। ସମସ୍ତେ କ୍ଲିୟର ହେଲା? ଏବେ ରିସେଣ୍ଟଲି NFL exam ଯୋଉ ଭାଇମାନେ ଦେଇଥିବ, NFL ଏକ୍ଜାମରେ ଡାଇରେକ୍ଟ କୋଶ୍ଚିନ୍ ଉଠେଇଲା ଏଇ ଆମର ଡାୟୋଡଟା। ଜାଣିପାରୁଛ ନା ନାଇଁ? ଆଉ ଗୋଟେ ଆଣ୍ଡ ଗେଟ୍ ବି ଉଠେଇଥିଲା। ସୋ ପ୍ରତ୍ୟେକ କୋଶ୍ଚିନ୍ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମୁଁ ମନ ଇଚ୍ଛା କୋଶ୍ଚିନ୍ ତମମାନଙ୍କ ପାଇଁ ଆଣିନି, ସବୁତକ ଆମର PYQ question ଯୋଉଟାକି ଆମର ଏକ୍ଜାମରେ ଆସିଛି। ପାଖାପାଖି 3ରୁ 4ଟା କୋଶ୍ଚିନ୍ରେ ଏ ଫ୍ୟୁଜ୍ ତମ ଏଇ ଯୋଉ ସିମ୍ବଲ ଅଛି, ତମେ ୟାକୁ ଦେଖିବାକୁ ପାଇଥିବ। ନେକ୍ସଟ ଆଇଲା ରେଜିଷ୍ଟର। ରେଜିଷ୍ଟରଟା ସବୁ ପୁରା ଇଜି ରହୁଛି। ଏଇଟା ହେଲା ରେଜିଷ୍ଟରର ସିମ୍ବଲ। କଣ୍ଡକ୍ଟର କୋଉଟା ନା ଏଇ ଟାଇପ୍ର ଯଦି ହେଇଥିବ, ଏଇଟା ହେଲା ଗୋଟେ କଣ୍ଡକ୍ଟରର ସିମ୍ବଲ। ନେକ୍ସଟ ସୁଇଚର ସିମ୍ବଲ କେମିତି ନା ଏଇଟା ସିଙ୍ଗଲ we switch ବୋଲି ୟାକୁ ଆମେ କହିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ'ଣ, ଟୁ we ସୁଇଚଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି। ଜାଣିପାରିଲ ପିଲେ? ଟୁ we switch ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। ତ ଏଥର କୁହ, ଏଇଟା ଗୋଟେ କୋଉ ସିମ୍ବଲ ନା ଏଇଟା ଗୋଟେ ରେଜିଷ୍ଟର, ଆମ ସରି, ଫ୍ୟୁଜର ସିମ୍ବଲ। ଆନ୍ସର କ'ଣ? Option B is the correct answer. ଏବେ ଯିବା 7 ନମ୍ବର କ୍ୱେଶ୍ଚିନ୍। ପୁଣି ଗୋଟେ ସିମ୍ବଲ ଗ୍ରୁପ କ୍ୱେଶ୍ଚିନ୍ ଆସିଛି। କ'ଣ କହିଛି? For the given diagram, identify the respective pictograph. ହେଲା ପିଲେ, ଏଇ ଯୋଉ ପିକ୍ଚରଟା ଅଛି, ଏଇଟା ଗୋଟେ କୋଉ ଟାଇପର ସିମ୍ବଲ? ଦେଖ, ଏଇଟା ଗୋଟେ ନୂଆ ସିମ୍ବଲଟା ଆସିଛି। ସମସ୍ତେ ଜାଣିଛ, କିନ୍ତୁ ଭୁଲ କରିକି ଆସିବ। ଏଇଟା ଗୋଟେ କୋଉ ଟାଇପର ସିମ୍ବଲ ନା ଏଇଟା ଗୋଟେ ସାର୍କିଟ ବ୍ରେକରର ସିମ୍ବଲ। ଗୋଟେ ଜିନିଷ ଇଜି ଜିନିଷଟେ, ବଟ୍ ଦେଖ, ଟିକେ ଗୋଟେ ରେଜିଷ୍ଟରଟେ ଲଗେଇଛି ବୋଲି ମନରେ ଡାଉଟ୍ ପଳେଇ ଆସିବ କି ଏଇଟା ଗୋଟେ ଏମିତି କ'ଣ, ଏଇଭଳିଆ ଜିନିଷଟେ କ'ଣ? ଜାଣିପାରୁଛ ନା ନାଇଁ? ତ ଏଇଟା କୋଉ ପ୍ରକାରର ସିମ୍ବଲ ନା ଏଇଟା ହେଲା ଗୋଟେ ସାର୍କିଟ ବ୍ରେକରର ସିମ୍ବଲ। ଜାଣିପାରିଲ ସମସ୍ତେ? From the given diagram, identifying the respective photograph. ଏଇ ଯୋଉ ଫଟୋଗ୍ରାଫଟା ଅଛି, ଏଇଟା ଗୋଟେ କୋଉ ପ୍ରକାର ସିମ୍ବଲ ନା ଏଇଟା ଗୋଟେ ହେଲା ସାର୍କିଟ ବ୍ରେକରର ସିମ୍ବଲ। ଦେନ୍ ସୁଇଚେସ୍। ସୁଇଚେସ୍ ଚିହ୍ନି ନିଅ, ଏଇଟା ହେଲା ସୁଇଚେସ୍। ଆମେ ବଲ୍ବ କେମିତି ଜାଣିବା ନା ଏମିତି ଗୋଟେ ଗୋଲ ଦେଇଥିବ, ଦେନ୍ କ୍ରସ୍ ବାହାରିଥିବ, ଏଇଟା ବଲ୍ବ କହିପାରିବା। ନହେଲେ ଏଇ ଟାଇପ୍ର ଥିବ, ଗୋଟେ ଗୋଲଟେ ଥିବ, ଏଇଟା ହେଲା ଗୋଟେ ବଲ୍ବର ସିମ୍ବଲ। ନେକ୍ସଟ ଏଇଟା କ'ଣ ନା ଗୋଟେ ଯଦି ୱେୟାର ଜଏଣ୍ଟ ହେଇଥିବ, ଦେନ୍ ଏଇ ଟାଇପ୍ର ସିମ୍ବଲ ହେଇଥିବ। ଜାଣିପାରିଲ? ଏଠି ଚାରିଟା ସିମ୍ବଲ ଜାଣିଲେ, ଦେନ୍ ଉପରେ ଗୋଟେ ଚାରିଟା କି ପାଞ୍ଚଟା ସିମ୍ବଲ ଜାଣିଲେ, ଟୋଟାଲ କେତେ? 8ଟାରୁ 9ଟା ନୂଆ ନୂଆ କୋଶ୍ଚିନ୍ ଆମେ ଜାଣିଲେ। ସମସ୍ତେ କ୍ଲିୟର ହେଲ? ତାହେଲେ ମତେ କୁହ, ଏଇଟା ତ ୟାର ଆନ୍ସର କ'ଣ ହବ? ୟାର ଆନ୍ସର ହବ sir circuit breaker. Option D is the correct answer. ଏବେ ଯିବା 8 ନମ୍ବର କୋଶ୍ଚିନ୍କୁ। 8 ନମ୍ବର କୋଶ୍ଚିନ୍ କ'ଣ କହିଛି ପିଲେ ନା which of the following breakers, ଏଇଥିରେ କୋଉ ଏଇ ଯୋଉ ଯେତିକି ବି ବ୍ରେକର ମେଥଡ ଅଛି, not suitable for 220 KV power system. ପିଲେ, 220 କେଭି ପାୱାର ସିଷ୍ଟମରେ କୋଉଟା ସୁଇଟେବୁଲ ନୁହେଁ ବୋଲି ଆମକୁ କହିଛି। ତ ୟାକୁ ଜାଣିବା ପୂର୍ବରୁ ଆମେ ୟା ବିଷୟରେ ଟିକେ ଥିଓରିଟିକାଲ ନଲେଜ ନେଇଯିବା। ଥିଓରିଟିକାଲ ନଲେଜ କ'ଣ ନା ଦେଖ, ଫାର୍ଷ୍ଟ କଥା ହେଲା ମୁଁ ତମମାନଙ୍କ ଆଜି ଭିସିବି ଯୋଉ ବ୍ରେକିଂ ଆମର ଅଛି, ଅପସନ୍ ବି ଯୋଉଟା କ'ଣ କହିଲା, ଏଇ ଯୋଉ ଫଲୋଇଂ ବ୍ରେକର୍ସ ଅଛି, ସୁଇଟେବୁଲ କୋଉଟା ନୁହେଁ 200 କେଭି ପାୱାର ସିଷ୍ଟମ ପାଇଁ? 200 କେଭି ପାୱାର ସିଷ୍ଟମ ପାଇଁ ଏ ଭିସିବିଟା ସୁଇଟେବୁଲ ନୁହେଁ। ଭିସିବିର ଫୁଲ ଫର୍ମ କ'ଣ ନା ଭେକ୍ୟୁମ୍ ସାର୍କିଟ ବ୍ରେକର। ପିଲେ, ଭିସିବିର ଫୁଲ ଫର୍ମ କ'ଣ ନା ଭିସିବିର ଫୁଲ ଫର୍ମ ହେଲା vacuum circuit breaker. Very very important ପିଲାମାନେ, ଏଇଟାରୁ ଗୋଟେ କୋଶ୍ଚିନ୍ ଉଠେଇ ଦଉଛି। ହେଲା, ଜାଣିପାରିଲ? ନେକ୍ସଟ ଆସିବା ଯୋଉ ଅଛି ଆମର କ'ଣ ବ୍ରେକିଂ ମେଥଡ ବିଷୟରେ ଆମେ ଟିକେ ଡିଟେଲ୍ସ ଜାଣିବା। କ'ଣ ନା it is the mainly, କ'ଣ କହିଛି ଦେଖ, it is the mainly use from medium voltage from 11 KV to 33 KV. ଯୋଉ ଭିସିବି ଅଛି, ଏ ଭିସିବିଟାକୁ ଆମେ ୟୁଜ୍ କେତେରୁ କେତେ କରୁଛୁ ନା 11 କେଭିରୁ, 11 କିଲୋ ଭୋଲ୍ଟରୁ ଆମେ 33 କିଲୋ ଭୋଲ୍ଟରେ ଆମେ ୟୁଜ୍ କାହାକୁ କରୁଛୁ ନା ଏ ଭିସିବିଟାକୁ ୟୁଜ୍ କରୁଛୁ। ଦେନ୍ କ'ଣ କହିଛି ନା ଯୋଉ SAF 6 circuit breaker ଅଛି, ଏଇ SF 6 circuit ବ୍ରେକରକୁ ଆମେ ୟୁଜ୍ କେତେ ପର୍ଯ୍ୟନ୍ତ କରୁଛୁ ନା 765 କେଭି କିଲୋ ଭୋଲ୍ଟ ପର୍ଯ୍ୟନ୍ତ ଆମେ କରୁଛୁ। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ ଗୋଟେ ନୂଆ କ୍ୱେଶ୍ଚିନ୍ କ'ଣ କହିଲା ନା ଯୋଉ SF 6।
ସାର୍କିଟ୍ ବ୍ରେକର ଅଛି, ସେଇ ସାର୍କିଟ୍ ବ୍ରେକରକୁ, ସେଇ ସରି, ବ୍ରେକରଟାକୁ ଆମେ କେତେ କିଲୋ ଭୋଲ୍ଟ ପର୍ଯ୍ୟନ୍ତ ୟୁଜ୍ କରିପାରୁଛୁ ନା 765 କିଲୋ ଭୋଲ୍ଟ ପର୍ଯ୍ୟନ୍ତ। ନେକ୍ସଟ କ'ଣ କହିଲା ନା SF6 gas, ଯଦି ଗ୍ୟାସ୍ it's dielectric strength. ଦେଖ, SF6 circuit ବ୍ରେକରର ତାର ଡାଇ ଇଲେକ୍ଟ୍ରିକ୍ ଷ୍ଟ୍ରେନ୍ଥ କେତେ ଥିବ ନା is 2.5 times than that କାହାର ନା air and 30% less than that of the dielectric oil. Oil ଠାରୁ ଏୟାରର ବା ଗ୍ୟାସର ତାର କେତେ ପରସେଣ୍ଟ ଅଧିକ ନା 2.5 ଟାଇମ୍ ଅଧିକ ଆଉ 30% କ'ଣ କମ୍। ଜାଣିପାରିଲ ସମସ୍ତେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ। କ'ଣ କହିଲା ନା ଏୟାର ବ୍ଲାଷ୍ଟ ସାର୍କିଟ୍ ବ୍ରେକର, ଯୋଉ ABCB ଅଛି, ABCB ର ଫୁଲ ଫର୍ମ କ'ଣ ନା ଏୟାର ବ୍ଲାଷ୍ଟ ସାର୍କିଟ୍ ବ୍ରେକର, ଯୋଉଟାକୁ କି ଆମେ ABCB ବୋଲି କହୁଛୁ। ଏଇ ଯୋଉ ABCB ଅଛି, ଇନ୍ the କ'ଣ କହିଲା, is employed in high voltage circuit. ଏଟାକୁ ଆମେ କୋଉଠି ୟୁଜ୍ କରୁଛୁ ନା ଗୋଟେ ABCB circuit ବ୍ରେକରକୁ ଆମେ ସବୁବେଳେ ହାଇ ଭୋଲ୍ଟେଜ ସାର୍କିଟ୍ରେ ଆମେ ୟୁଜ୍ କରୁଛୁ। ଆଉଟଡୋର ସୁଇଚେସ୍ କ'ଣ ହବ ନା ଏଟା 220 କେଲଭିନ୍ ପର୍ଯ୍ୟନ୍ତ ଲାଇନରେ ଆମେ ୟାକୁ ୟୁଜ୍ କରିପାରିବା। କାହାକୁ ନା ABCB କୁ। ଆମକୁ କ୍ୱେଶ୍ଚିନ୍ କହିଥିଲା ଯୋଉ ସାର୍କିଟ୍, କୋଉ ସାର୍କିଟ୍ ବ୍ରେକରଟା ଆମେ 220ରେ ୟୁଜ୍ କରିପାରିବାନି ନା VCB। VCB ର ଫୁଲ ଫର୍ମ କ'ଣ ନା ଭେକ୍ୟୁମ୍ ସାର୍କିଟ୍ ବ୍ରେକର। ଆଉ ନୂଆ ନୂଆ କ୍ୱେଶ୍ଚିନ୍ କ'ଣ ଜାଣିଲେ ନା ଭେକ୍ୟୁମ୍ ସାର୍କିଟ୍ ବ୍ରେକରକୁ ଆମେ କେତେ ପର୍ଯ୍ୟନ୍ତ ୟୁଜ୍ କରିପାରିବା ନା 11 କେଭିରୁ 33 କେଭି ପର୍ଯ୍ୟନ୍ତ। SF6କୁ ଆମେ କେତେ ପର୍ଯ୍ୟନ୍ତ ନା 765 କେଭି ପର୍ଯ୍ୟନ୍ତ। ନେକ୍ସଟ କହିଲା କ'ଣ, SFC gas ଯୋଉ ଅଛି, ଏଇଠି ଡାଇ ଇଲେକ୍ଟ୍ରିକ୍ ଷ୍ଟ୍ରେନ୍ଥ କେତେ ନା 2.5 times than that air, air ସହିତ 2.5 ଟାଇମ୍ ଆଉ 30% ଲେସ୍ ଦେନ୍ କାଠାରୁ ନା ଡାଇ ଇଲେକ୍ଟ୍ରିକ୍ ଅଫ୍ ଅଏଲ୍ ଠାରୁ। ଜାଣିପାରିଲ ସମସ୍ତେ? ଏଥିସହିତ ଏଇଟାରେ ଆମେ ଗୋଟେ ପାଞ୍ଚଟାରୁ ଛଅଟା ନୂଆ ନୂଆ କ୍ୱେଶ୍ଚିନ୍ ଜାଣିଲେ। ଜାଣିଲେ ନା ନାହିଁ? ଯଦି ସମସ୍ତଙ୍କୁ କ୍ଲାସ୍ ଭଲ ଲାଗୁଛି, ନିହାତି ପିଲାମାନେ ୟେସ୍ ବୋଲି ଗୋଟେ କମେଣ୍ଟ ସେକ୍ସନରେ ଜଣାଅ ଆଉ ଦେନ୍ ଗୋଟେ ଲାଇକ୍ ଗୋଟେ କର, ଆମ ଭିଡ଼ିଓ ଗୋଟେ ସବସ୍କ୍ରାଇବ୍ ମଧ୍ୟ ତମମାନେ କର, କାରଣ ତମମାନଙ୍କର ଗୋଟେ ଗୋଟେ ଲାଇକ୍କୁ ଆମମାନଙ୍କୁ ବହୁତ ମୋଟିଭେଟ୍ ଫିଲ୍ ହେଉଛି ନେକ୍ସଟ କ୍ଲାସ୍ ଆଣିବା ପାଇଁ। ନେକ୍ସଟ ହେଲା fuse wire connected with the circuit of. ପିଲେ, ଆମେ ଯୋଉ ଫ୍ୟୁଜ୍ଟା ଅଛି, ଧର ଏଇଟା ମୋର ଗୋଟେ ଫ୍ୟୁଜ୍ଟେ, ଏଇ ଯୋଉ ଫ୍ୟୁଜ୍ଟା ଅଛି, ଏଇ ଫ୍ୟୁଜ୍ଟାକୁ ମୁଁ କୋଉଠି କୋଉ ସାର୍କିଟ୍ରେ ଲଗାଉଛି ବୋଲି ପଚାରି, ମାନେ କନେକ୍ଟ କରୁଛି ବୋଲି ପଚାରୁଛି। ସବୁବେଳେ ମନେ ରଖ, ଫ୍ୟୁଜ୍ଟା ସବୁବେଳେ ଲାଇଭ୍ ୱେୟାରରେ ୟୁଜ୍ ହେଉଛି। କୋଉଠି ୟୁଜ୍ ହେଉଛି ନା ଫ୍ୟୁଜ୍ଟା ସବୁବେଳେ live wire in series. Live ୱେୟାରରେ କେମିତି ନା ତାକୁ ସିରିଜ ଭାବରେ ଆମେ କନେକ୍ଟ କରୁଛୁ। ଆଉ ଦେଖ, ଫ୍ୟୁଜ୍ରୁ ଆମେ କ'ଣ କ'ଣ ଆଉ ନୂଆ କ୍ୱେଶ୍ଚିନ୍ ପାଇପାରିବା ନା fuse is a protective device. ପିଲେ, ଫ୍ୟୁଜ୍ଟା ଗୋଟେ କୋଉ ଟାଇପ୍ର ଡିଭାଇସ୍ ନା ଫ୍ୟୁଜ୍ଟା ଗୋଟେ ହେଲା ପ୍ରୋଟେକ୍ଟିଭ ଡିଭାଇସ୍। ଆଉ କ'ଣ କହିଲା? Which protect the overload. Fuse ଆମକୁ କୋଉଠୁ ପ୍ରୋଟେକ୍ଟ କରୁଛି ନା ଓଭରଲୋଡରୁ ପ୍ରୋଟେକ୍ଟ କରୁଛି। ଦେନ୍ ଆଉ କ'ଣ କରୁଛି? ଯଦି ସର୍ଟ ସାର୍କିଟ୍ କଣ୍ଡିସନ ହେଲା, ସେଠୁ ମଧ୍ୟ ଆମକୁ ପ୍ରୋଟେକ୍ଟ କରୁଛି। ଏବେ ଆଉ କ'ଣ ଆମେ ଜାଣିବା ଫ୍ୟୁଜ୍ରୁ? ଫ୍ୟୁଜ୍ରୁ ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ କ'ଣ ନା ଫ୍ୟୁଜ୍ରୁ ଗୋଟେ କ୍ୱେଶ୍ଚିନ୍ ଉଠଉଛି, ଯୋଉଟାକି ହେଲା ତାର ପ୍ରପର୍ଟି କ'ଣ। ପିଲେ, ଚାରିଟା ଅପସନ୍ ଦେଇ ଦେଇଥିବ, ତା ସହିତ ଅଲ୍ ଅଫ୍ these ମଧ୍ୟ ଦେଇ ଦେଇଥିବ, କିମ୍ବା ଚାରିଟା ତିନିଟା ଠିକ୍ ଦେଇଥିବ, ଗୋଟେ ଭୁଲ ଦେଇ ଦେଇଥିବ, କହିଥିବ ଏଇ ଭିତରୁ କୋଉଟା ନୁହେଁ। ମନେ ରଖ, ଗୋଟେ ଫ୍ୟୁଜ୍ର ପ୍ରପର୍ଟି କ'ଣ କ'ଣ? ଗୋଟେ ଫ୍ୟୁଜ୍ଟା ସବୁବେଳେ ଲୋ ମେଲ୍ଟିଂ ପଏଣ୍ଟ ହବ। ଫ୍ୟୁଜ୍ଟା ସବୁବେଳେ କ'ଣ ନା ଲୋ ମେଲ୍ଟିଂ ପଏଣ୍ଟ ହବ, ତାର ହାଇ କଣ୍ଡକ୍ଟିଭିଟି ହବ, ଲୋ କାଷ୍ଟ ହବ, ତାର କାଷ୍ଟ କ'ଣ ନା ଲୋ ହବ, then low ohmic losses, ohmic losses ମଧ୍ୟ ଲୋ ହବ। ଏଇ ଚାରିଟା ଯଦି କ'ଣ ନା ପ୍ରପର୍ଟି ଅଛି, ଆମେ ତାକୁ ଫ୍ୟୁଜ୍ ବୋଲି ନେଇପାରିବା। ଜାଣିପାରିଲ? ଫ୍ୟୁଜ୍କୁ, ଫ୍ୟୁଜ୍ର ପ୍ରପର୍ଟି ଗୁଡ଼ା କ'ଣ କ'ଣ ଅଛି ନା low melting point, high conductivity, low cast, then low ohmic losses. Next କ'ଣ କହିଲା ନା ଯୋଉ ଫ୍ୟୁଜ୍ ଅଛି, ନର୍ମାଲି ଫ୍ୟୁଜ୍ ୱେୟାରଟା ଆମେ କୋଉଠି ତିଆରି କରୁଛୁ? ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ। ଯୋଉ ଫ୍ୟୁଜ୍ର ୱେୟାରଟା ଆମେ ଏଇଠି ଲଗାଉଛୁ, ଯୋଉ ଫ୍ୟୁଜ୍ର ୱେୟାରଟା ଆମେ ୟୁଜ୍ କରୁଛୁ, ସେ ଫ୍ୟୁଜ୍ର ୱେୟାରଟା କୋଉଟାରେ ତିଆରି ବୋଲି କହିଛି। ମନେ ରଖ, ସେ ଫ୍ୟୁଜ୍ର ୱେୟାରଟା ଗୋଟେ ଆଲୟ। ଆଲୟ ମାନେ କ'ଣ? ଆଲୟ ମାନେ ହେଲା ଗୋଟେ ମିଶ୍ର ଧାତୁ। ମିଶ୍ର ଧାତୁ ମାନେ କ'ଣ? କ'ଣ କ'ଣ ମିଶିକି ସେ ଧାତୁଟା ହେଇଥିବ ନା ଦିଟା ଜିନିଷ ମିଶିଥିବ ପିଲେ, ଟିନ୍ ଆଉ ଲିଡ୍ ମିଶିଥିବ। ଟିନ୍ କେତେ ପରସେଣ୍ଟ ମିଶିଥିବ ନା 63% ମିଶିଥିବ। ଦେନ୍ ଲିଡ୍ କେତେ ପରସେଣ୍ଟ ମିଶିଥିବ ନା 37% ମିଶିଥିବ। କେତେଟା କ୍ୱେଶ୍ଚିନ୍ ଜାଣିଲେ ନା ପାଞ୍ଚରୁ ଛଅଟା କ୍ୱେଶ୍ଚିନ୍ ଜାଣିଲେ। କ'ଣ ନା ଫ୍ୟୁଜ୍ କ'ଣ? ଫ୍ୟୁଜ୍ ଗୋଟେ ହେଲା ପ୍ରୋଟେକ୍ଟିଭ ଡିଭାଇସ୍। ନେକ୍ସଟ କ'ଣ? ଫ୍ୟୁଜ୍ କୋଉଠୁ ପ୍ରୋଟେକ୍ଟ କରୁଛି ନା ଓଭରଲୋଡରୁ ପ୍ରୋଟେକ୍ଟ କରୁଛି, ସର୍ଟ ସାର୍କିଟ୍ ଫଲ୍ଟରୁ ପ୍ରୋଟେକ୍ଟ କରୁଛି। ଦେନ୍ ଆଉ କ'ଣ କରୁଛି? ତାର ପ୍ରପର୍ଟିଜ କ'ଣ ନା low melting point, high conductivity, low cast, low ohmic losses. Next କ'ଣ କହିଲା? ଯୋଉ ଫ୍ୟୁଜ୍ର ୱେୟାରଟା ଅଛି, ଆମେ ଯୋଉ ଫ୍ୟୁଜ୍ର ୱେୟାରଟାକୁ କୋଉଟାରେ ତିଆରି କରୁଛୁ ନା ଫ୍ୟୁଜ୍ର ୱେୟାରଟା ହେଲା ଗୋଟେ ଆଲୟଟେ। ଆଲୟ ମାନେ କ'ଣ? ଆଲୟଟା ହେଲା ଗୋଟେ ମିଶ୍ର ଧାତୁ। କାହା କାହାର ମିଶ୍ର ଧାତୁ ନା ଟିନ୍ ଧାତୁ ଆଉ ଲିଡ୍ ଧାତୁ ମିଶିକି ହେଇଛନ୍ତି ଆଲୟଟା। କୋଉଟାର ନା ହଉଛି ଫ୍ୟୁଜ୍ ୱେୟାରର। ଜାଣିପାରିଲ ସମସ୍ତେ?
ଟିନ୍ କେତେ ପରସେଣ୍ଟ ମିଶୁଛି ନା 63%। ଲିଡ୍ କେତେ ପରସେଣ୍ଟ ମିଶୁଛି ନା 37%। ଏଥିସହିତ 9 ନମ୍ବର କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଲା। ନେକ୍ସଟ ଯିବା 10 ନମ୍ବର କ୍ୱେଶ୍ଚିନ୍କୁ। The overload relay protected the motor against. ପିଲେ, କହିଲା କ'ଣ ନା ଓଭରଲୋଡ୍ ରିଲେ ଯୋଉ ଅଛି, ପ୍ରୋଟେକ୍ଟ ଆମକୁ କାହାକୁ କରୁଛି? ଫାର୍ଷ୍ଟ କଥା ହେଲା, ଯୋଉ ଓଭରଲୋଡ୍ ରିଲେଟା ଦେଖିବାକୁ କେମିତି? ମୁଁ ତ ମୋ ଜୀବନରେ ଓଭରଲୋଡ୍ ଦେଖିନି, ମୁଁ କ'ଣ କହିବି? ସେ ଓଭରଲୋଡଟା ମୁଁ କୋଉଠୁ ପ୍ରୋଟେକ୍ଟ କରୁଛି? ଠିକ ନା ନାଇଁ? ମନକୁ ଆସୁଛି ନା ନାଇଁ ଗୋଟେ କ୍ୱେଶ୍ଚିନ୍? ଦେଖ ପିଲେ, ଓଭରଲୋଡ୍ ରିଲେଟା ଠିକ ଦେଖିବା ପାଇଁ ଏଇ ଟାଇପ୍ର। ଏଇଟା କୋଉଠି ୟୁଜ୍ କରୁଛୁ ନା ଆମର ଯେତିକି ବି ପାୱାର ପ୍ଲାଣ୍ଟ ହଉ କିମ୍ବା ଯେଉଁ ମୋଟର ଫୋଟର, ଆମର ଜେନେରେଟର ମୋଟର, ଏଇ ଟାଇପ୍ର ଯେଉଁ ଜିନିଷ ଗୁଡ଼ା ଅଛି, ସେଠି ଆମେ ତାକୁ ୟୁଜ୍ କରୁ। ଏଠି ଗୋଟେ ମୋଟରଟେ ଅଛି କିମ୍ବା ଜେନେରେଟରଟେ ଅଛି, ଧର ଯେଉଁ ମୋଟରଟେ ଅଛି, ତାକୁ ଆମେ ତା ପୂର୍ବରୁ ଆମେ କ'ଣ ୟୁଜ୍ କରୁଛୁ? ଏଇ ଯେଉଁ ପ୍ରୋଟେକ୍ଟିଭ ଓଭରଲୋଡ୍ ଅଛି, ଆମେ ସେଇଠି ଆମେ ୟୁଜ୍ କରୁଛୁ କ'ଣ? ଓଭରଲୋଡ୍ ରିଲେଟା ୟୁଜ୍ କରୁଛୁ। ଜାଣିପାରିଲ ସମସ୍ତେ? କ'ଣ ପାଇଁ ନା ଓଭର ଭୋଲ୍ଟେଜ ନା ଓଭର କରେଣ୍ଟ ନା ଓଭରଲୋଡକୁ ପ୍ରୋଟେକ୍ସନ କରିବ। The overload relay protect କୋଉଠୁ କରିବ ନା ଓଭରଲୋଡ୍ ରିଲେଟା ସବୁବେଳେ ଓଭରଲୋଡରୁ ପ୍ରୋଟେକ୍ଟ କରିବ। ଆଉ କାହାଠୁ ପ୍ରୋଟେକ୍ଟ କରିବ ନା ଯଦି ଓଭରଲୋଡ୍ ହେଇଗଲା ଗୋଟେ ମୋଟରକୁ, ଦେନ୍ କିଏ ପ୍ରୋଟେକ୍ଟ କରିବ? ଦେନ୍ ପ୍ରୋଟେକ୍ଟ କରିବ ଗୋଟେ ଓଭରଲୋଡ୍ ରିଲେ। ତା ପୂର୍ବରୁ କ'ଣ ଲାଗୁଛି ନା ଓଭରଲୋଡ୍ ରିଲେଟା ଲାଗୁଛି। ଜାଣିପାରିଲ ସମସ୍ତେ? ଦେଖ, ଥ୍ରୀ ଫେଜ୍ ସପ୍ଲାଇ ଦିଆହେଇଛି। ତାପରେ କ'ଣ? ତାପରେ ଆସିଛି ଆମର ଓଭରଲୋଡକୁ, ଦେନ୍ ଆସିକି ମୋଟର କାମ କରୁଛି। ଏଠି ଯଦି ଓଭରଲୋଡ୍ ହେଇଗଲା, ଦେନ୍ ୱାଇଣ୍ଡିଂ ପୋଡ଼ିଯିବ ନା ନାହିଁ? ପୋଡ଼ିଯିବ। ତ ସୋ ଓଭରଲୋଡରୁ କିଏ ପ୍ରୋଟେକ୍ଟ କରୁଛି ନା ଓଭରଲୋଡରୁ ସାର୍ ଆମକୁ ଓଭରଲୋଡ ରିଲେ ପ୍ରୋଟେକ୍ଟ କରୁଛି। ସମସ୍ତେ କ୍ଲିୟର ହେଲ? ଦେଖିବାକୁ କେମିତି ନା ଠିକ ଏଇ ଟାଇପର ହେଲା। ନେକ୍ସଟ ଏବେ ଯିବା, 10 ନମ୍ବର ସରିଲା, 11 ନମ୍ବର କ୍ୱେଶ୍ଚିନ୍। ସମସ୍ତଙ୍କ କ୍ଲାସ୍ ଭଲ ଲାଗୁଛି? କ୍ଲାସ୍ ଯଦି ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ ଗୋଟେ କରନ୍ତୁ। ଏବେ ଆସିବା 11 ନମ୍ବର କ୍ୱେଶ୍ଚିନ୍। ପିଲେ, what is the expression, କ'ଣ କହିଲା, expansion of ECC in the contact of electrical wire? ପିଲେ, ଯୋଉ ଇଲେକ୍ଟ୍ରିକ ୱେୟାର କଣ୍ଟାକ୍ଟରେ ଯୋଉ ଇସିସି ଆମେ ୟୁଜ୍ କରୁଛୁ, ସେ ଇସିସି ର ଫୁଲ ଫର୍ମ କ'ଣ ବୋଲି ପଚାରିଛି। ଇସିସି କୁ ଆମେ ଆଉ କ'ଣ ବୋଲି କହୁଛୁ ବୋଲି ପଚାରିଛି। ଇସିସି ର ପୁରା ନାଁ କ'ଣ ବୋଲି ପଚାରିଛି। ଇସିଟିଟା କ'ଣ ନା କ'ଣ? ସମସ୍ତେ କୁହ, ଇସିସି ର ଫୁଲ ଫର୍ମ କ'ଣ ଜାଣିଛ ନା ଜାଣିନ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି ଏଟା। ଖାଲି ଇସିସିଟା ଇମ୍ପୋର୍ଟାଣ୍ଟ ନୁହେଁ। ଏଇ ଟାଇପ୍ର 5ରୁ 6ଟା କ୍ୱେଶ୍ଚିନ୍ ମୁଁ ତମମାନଙ୍କ ପାଇଁ ଆସିଛି, ଆଣିକି ନେଇକି ଆସିଛି। ଏଇ 5 6ଟା କ୍ୱେଶ୍ଚିନ୍ ହିଁ ଯଦି ଫୁଲ୍ ଫର୍ମ ଆସେ, ଏଇ 5 6ଟାରୁ ହିଁ ଆସିବ। କ'ଣ କ'ଣ? SWG ଗୋଟେ ପଚାରି ଦଉଛି ଫୁଲ୍ ଫର୍ମ କ'ଣ ନା SWG ମାନେ ଷ୍ଟାଣ୍ଡାର୍ଡ ୱେୟାର ଗଜ୍। SCSR ଗୋଟେ ପଚାରି ଦଉଛି, ଆଲୁମିନିୟମ କଣ୍ଡକ୍ଟର ଷ୍ଟିଲ୍ ରେନଫୋର୍ସ, ଯୋଉଟାକି SCSR conductor ବୋଲି ଆମେ କହୁଛୁ। କ'ଣ? Aluminium conductor steel reinforce. MCB, miniature circuit breaker. MCCB, model case circuit breaker. ELCB, earth leakage circuit breaker. RCCB, residual current circuit breaker. RCD, residual current device. ଏଇ ଟାଇପ୍ର ଯୋଉ ସାତ ପ୍ରକାର ଅଛି, ଯୋଉ ପ୍ରକାର ବି MCB ହଉ କିମ୍ବା ବ୍ରେକର ହଉ, ଏଇ ଯୋଉ ବ୍ରେକରରୁ ଯଦି କୋଶ୍ଚିନ୍ ଆମର ଉଠିଲା, ଦେନ୍ ଏତିକି ଭିତରୁ ହିଁ କୋଶ୍ଚିନ୍ ଆସିବ। ତାହେଲେ ମତେ କୁହ ତମେ, ଇସିସି ର ଫୁଲ ଫର୍ମ କ'ଣ? ଇସିସି ର ଫୁଲ ଫର୍ମ ହେଲା ୟାର୍ଥ କଣ୍ଟିନ୍ୟୁଟି କଣ୍ଡକ୍ଟର। କ'ଣ ହବ ନା ୟାର୍ଥ କଣ୍ଟିନ୍ୟୁଟି କଣ୍ଡକ୍ଟର। କୋଉଠି ଅଛି? Option is the correct answer. ସମସ୍ତେ କ୍ଲିୟର ହେଲ ନା ନାହିଁ? 11 ନମ୍ବର କ୍ୱେଶ୍ଚିନ୍ ସମସ୍ତଙ୍କର କ୍ଲିୟର ହେଲ? 11 ନମ୍ବର ଗୋଟେ କ୍ୱେଶ୍ଚିନ୍, ବଟ୍ ଆମେ କେତେଟା କ୍ୱେଶ୍ଚିନ୍ ଡିସ୍କସନ କଲେ ନା ଆଠଟା କ୍ୱେଶ୍ଚିନ୍ ଡିସ୍କସନ କଲେ। କ'ଣ କ'ଣ? ଏଇ ସବୁତକ ସେଇ ଆଠଟା କ୍ୱେଶ୍ଚିନ୍। ଜାଣିପାରିଲ ନା ନାହିଁ? ଏବେ ଆସିବ ଆନ୍ ଆଇସୋଲେଟର। ପିଲା, ଆଇସୋଲେଟରଟା ଦେଖିବାକୁ କେମିତି ନା ଆଇସୋଲେଟରଟା ଦେଖିବାକୁ ଏଇ ଟାଇପର ହେଲା। ଆଇସୋଲେଟରଟା ଗୋଟେ କ'ଣ ସେ ପଚାରିଛି ଗୋଟେ, an isolator is a dash. ଗୋଟେ ହଁ, ଏଇ ଯୋଉ ଆଇସୋଲେଟରଟା ପିଲାମାନେ ଅଛି, ଏ ଆଇସୋଲେଟରଟା ଗୋଟେ କ'ଣ ପିଲେ? ଆଇସୋଲେଟରଟା ହେଲା ଗୋଟେ ପ୍ରକାରର କ'ଣ ନା ଆଇସୋଲେଟରଟା ହଉଛି ଗୋଟେ ସୁଇଚଟେ। Isolator is a switch which is operated by manually. ପିଲେ, ମଣିଷ ଦ୍ୱାରା ହିଁ ଏଟାକୁ ଅପରେଟ୍ କରାଯାଏ। ଜାଣିପାରିଲ? ଆଇସୋଲେଟରଟା ଦେଖିବାକୁ କେମିତି ନା ଆଇସୋଲେଟରଟା ଦେଖିବା ପାଇଁ ଏହିପରି ଭାବରେ। ଏବେ ଆସିବ କ'ଣ ଆମର ଏୟାର ବ୍ଲାଷ୍ଟ ସାର୍କିଟ ବ୍ରେକର। ହେଲେ ଏୟାର ବ୍ଲାଷ୍ଟ ସାର୍କିଟ ବ୍ରେକର ଯଦି ଯୋଉ ଅଛି, ସେ ସୁଇଟେବୁଲ କ'ଣ ପାଇଁ ନା air blast circuit breaker sir କ'ଣ କହିଲା ନା air blast circuit breaker are suitable for voltage higher than. ଦେଖ, କେତେ ଭୋଲ୍ଟରୁ ଅଧିକ ହେଲେ ଗୋଟେ ଏୟାର ଭୋଲ୍ଟେଜ ସାର୍କିଟ ବ୍ରେକର ଆମକୁ ଆମେ ୟୁଜ୍ କରୁଛୁ? କ'ଣ? Air blast circuit breaker are suitable for voltage higher than, higher କେତେରୁ କେତେ ଅଧିକ ହେଲେ? ଏଟା ହେଲା 132 କେଭିରୁ ଅଧିକ ହେଲେ। ପିଲେ, କେତେ? 132 କେଭିରୁ ଅଧିକ ହେଲେ।
ଦେଖ, ଯଦି 132 କିଲୋ ଭୋଲ୍ଟରୁ ଅଧିକ ଆମର କ'ଣ ଭୋଲ୍ଟେଜ ହେଲା, ଦେନ୍ ଆମେ କେଉଁ ଟାଇପ୍ର ଆମର ସାର୍କିଟ୍ ବ୍ରେକର ୟୁଜ୍ କରୁଛୁ ନା ଏୟାର ବ୍ଲାଷ୍ଟ ସାର୍କିଟ୍ ବ୍ରେକରଟାକୁ ଆମେ ୟୁଜ୍ କରୁଛୁ। ଦେଖିବା ପାଇଁ କେମିତି ନା ଠିକ୍ ଏଇ ଟାଇପ୍ର ଏୟାର ସାର୍କିଟ୍ ବ୍ରେକରଟା ଦେଖିବାକୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆଇଲା ନା which of the following is not an essential properties of fuse element? ଏଇ ଭିତରୁ ଯେତିକି ବି ଦେଇଛି, ଏଇଟା କୋଉଟା ଗୋଟେ ଏସେନ୍ସିଆଲ ପ୍ରପର୍ଟି ଅଫ୍ ନୁହେଁ କାହାର ପ୍ରପର୍ଟିଜ ଅଫ୍ ଫ୍ୟୁଜ୍ ଏଲିମେଣ୍ଟ? ଯେଉଁ ଫ୍ୟୁଜ୍ ଏଲିମେଣ୍ଟ ଗୋଟେ ଅଛି, କୋଉଟା ଏସେନ୍ସିଆଲ ପ୍ରପର୍ଟିଜ ନୁହେଁ? ଦେଖ, ଫ୍ୟୁଜ୍ ଏଲିମେଣ୍ଟର କେତେ ଗୁଡ଼ାଏ ପ୍ରପର୍ଟିଜ ଅଛି। କ'ଣ କ'ଣ ନା ସାର୍, ଫ୍ୟୁଜ୍ ଏଲିମେଣ୍ଟର ବିଭିନ୍ନ ପ୍ରକାରର ପ୍ରପର୍ଟି ଅଛି। କ'ଣ କ'ଣ ନା small coefficient of expansion, expansion small coefficient ହବ। ଦେନ୍ କ'ଣ should not be deteriorated when used in air, ଯେତେବେଳେ ଆକୁ ଏୟାର ୟୁଜ୍ କରୁଛୁ ସେ ଡିଟୋରାଇଜେଡ୍ ହବ ନାହିଁ। Next, should be relative free from oxidation, oxidation ରୁ ସେ ଫ୍ରି ଥିବ। ଲୋ ମେଲ୍ଟିଂ ପଏଣ୍ଟ ଥିବ। ରିକ୍ୱାର୍ଡ କ'ଣ ନା low melting point. Next, conductivity should be high. ଏତିକି ପ୍ରପର୍ଟି ଥିଲେ ଆମେ ସେଟା ଗୋଟେ କ'ଣ ବୋଲି ଜାଣିବା ନା ଏଟା ଗୋଟେ ଫ୍ୟୁଜିଂ ଏଲିମେଣ୍ଟ ବୋଲି ଆମେ ଜାଣିବା। ତ ସେ ଆମକୁ ଏଠି କ'ଣ ପଚାରିଛି? Which of the following is not a essential properties of fuse element? ଏ ଭିତରୁ କୋଉଟା ଗୋଟେ ଏସେନ୍ସିଆଲ ପ୍ରପର୍ଟି ନୁହେଁ? ସ୍ମଲ୍ କୋଏଫିସିଏଣ୍ଟ ରହିବ ନା ରହିବ? ହଁ। ହାଇ କୋଏଫିସିଏଣ୍ଟ ରହିବ କି ନାଇଁ ସାର୍, ସ୍ମଲ୍ କୋଏଫିସିଏଣ୍ଟ ରହିବ। ତ ୟାର ଆନ୍ସର କ'ଣ ନା ଡିଟା ହବ ୟାର ଆନ୍ସର। ଏଇ ଜିନିଷଟା ହବ ନାହିଁ। ଇନ୍ ପ୍ରୋଟେକ୍ସନ ସାର୍କିଟ୍ ବ୍ରେକର ପିଲେ, ଇନ୍ ପ୍ରୋଟେକ୍ସନ ସାର୍କିଟ୍ ବ୍ରେକର, ଯୋଉ ପ୍ରୋଟେକ୍ସନ ସାର୍କିଟ୍ ବ୍ରେକର ଅଛି is necessary for କ'ଣ ପାଇଁ? କ'ଣ କହିଲା ନା ଯୋଉ ପ୍ରୋଟେକ୍ସନ ସାର୍କିଟ୍ ବ୍ରେକର ଅଛି, ଆମେ ତାକୁ କ'ଣ ପାଇଁ ୟୁଜ୍ କରୁଛୁ ନା ଗୋଟେ ପ୍ରୋଟେକ୍ସନ ସାର୍କିଟ୍ ବ୍ରେକରକୁ ଆମେ ସବୁବେଳେ ସର୍ଟ ସାର୍କିଟରୁ ବଞ୍ଚିବା ପାଇଁ ୟୁଜ୍ କରୁଛୁ। In a protection circuit breaker, ଯୋଉଟାକି PCB ବୋଲି ଆମେ ଯୋଉଟାକୁ କହୁଛୁ, କ'ଣ ନା ପ୍ରୋଟେକ୍ସନ ସାର୍କିଟ୍ ବ୍ରେକର ସର୍ଟ ସାର୍କିଟରୁ ଆମକୁ ରକ୍ଷା କରୁଛି, in necessary from short circuit. Next ଯିବା 16 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ କ'ଣ କହିଲା? Electric supply to the relay is provided by, ଯୋଉ ଇଲେକ୍ଟ୍ରିକ ସପ୍ଲାଇ ପ୍ରୋଭାଇଡ କରାହେଉଛି ରିଲେରେ is provided, କ'ଣ ପାଇଁ ଆମେ ତାକୁ ପ୍ରୋଭାଇଡ କରୁଛୁ, କ'ଣ ପାଇଁ? ଦେଖ, ଫାର୍ଷ୍ଟ କଥା ହେଲା ଯୋଉ ଇଲେକ୍ଟ୍ରିକ ସପ୍ଲାଇ ଆମେ ଦଉଛୁ, କୋଉଠି ଇଲେକ୍ଟ୍ରିକ ସପ୍ଲାଇ ଦିଆହେଉଛି? ରିଲେରେ। କ'ଣ ପାଇଁ? ପ୍ରୋଭାଇଡ ବାଇ କାହା ଦ୍ୱାରା? Current transformer and potential transformer ଦ୍ୱାରା। କାହା ଦ୍ୱାରା? ସିଟି ଦ୍ୱାରା, ପିଟି ଦ୍ୱାରା। ସିଟି ମାନେ ଦେଖିବାକୁ କେମିତି? ସିଟି ମାନେ କରେଣ୍ଟ ଟ୍ରାନ୍ସଫର୍ମର, ପିଟି ମାନେ କ'ଣ ନା ହେଉଛି ପୋଟେନ୍ସିଆଲ ଟ୍ରାନ୍ସଫର୍ମର। ତାହେଲେ ମତେ କୁହ, ଭିଟି ମାନେ କ'ଣ? ଏଇଟା ତମମାନଙ୍କ ପାଇଁ କ୍ୱେଶ୍ଚିନ୍। ଭିଟିର ଫୁଲ ଫର୍ମ କ'ଣ? ସିଟି ହେଲା ଆମର କରେଣ୍ଟ ଟ୍ରାନ୍ସଫର୍ମର, ପିଟି ହେଲା ଆମର କ'ଣ ନା ପୋଟେନ୍ସିଆଲ ଟ୍ରାନ୍ସଫର୍ମର। ଦେନ୍ ଭିଟିଟା କ'ଣ? ତ ୟାର ଆନ୍ସର କ'ଣ ପିଲାମାନେ? Electrical supply to the relay is provided by, କାହା ଦ୍ୱାରା ପ୍ରୋଭାଇଡ କରାହଉଛି ନା କରେଣ୍ଟ ଟ୍ରାନ୍ସଫର୍ମର ଆଉ ପୋଟେନ୍ସିଆଲ ଟ୍ରାନ୍ସଫର୍ମର। ଦେଖିବାକୁ କେମିତି ନା ଏଇ ଟାଇପର। ସମସ୍ତେ ଜାଣିପାରିଲ? ଏବେ ଆସିବା 17 number question. Which of the following voltage level is used in generating station? ଯୋଉ ଜେନେରେଟିଂ ଷ୍ଟେସନ ଅଛି, ସେଠି କେତେ ଭୋଲ୍ଟେଜ ପର୍ଯ୍ୟନ୍ତ ଜେନେରେଟ୍ ହେଉଛି? କେତେ ଭୋଲ୍ଟେଜ ପିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଇସ୍ରୋର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ରୁ ଏଟା ଉଠେଇଛି କ୍ୱେଶ୍ଚିନ୍ଟା। କ'ଣ କହିଲା ନା ଇସ୍ରୋର ଟେକ୍ନିସିଆନ ଏକ୍ଜାମରେ କ୍ୱେଶ୍ଚିନ୍ଟା ଉଠେଇଥିଲା। ଆମର ଯୋଉ ଜେନେରେଟିଂ ଷ୍ଟେସନ ଅଛି, ଏଇ ଜେନେରେଟିଂ ଷ୍ଟେସନରେ ଆମର ଯୋଉ ଭୋଲ୍ଟେଜ ଲେବୁଲ ଜେନେରେଟ୍ ହେଉଛି, କେତେ ଭୋଲ୍ଟେଜ ନା ପିଲେ 11 କେଭି ପର୍ଯ୍ୟନ୍ତ ଜେନେରେଟ୍ ହେଉଛି। କେତେ କେଭି ପର୍ଯ୍ୟନ୍ତ ନା 11 କେଭି ପର୍ଯ୍ୟନ୍ତ ଜେନେରେଟ୍ ହେଉଛି। ସମସ୍ତେ ଜାଣିଥିବ ଏଇଟା। ନେକ୍ସଟ ଆସିଲା 18 ନମ୍ବର କ୍ୱେଶ୍ଚିନ୍। କ'ଣ କହିଛି ନା what is the working voltage of the SF6 circuit breaker ଯୋଉ ଅଛି, ସେଇ SF6 circuit ବ୍ରେକରର ୱାର୍କିଂ ଭୋଲ୍ଟେଜ କେତେ ବୋଲି ପଚାରିଛି। ମନେ ରଖ, SFC circuit ବ୍ରେକରର ୱାର୍କିଂ ଭୋଲ୍ଟେଜ ସବୁବେଳେ କ'ଣ ହବ ନା ସବୁବେଳେ ଅଧିକ ହବ। କେତେରୁ କେତେ ନା 33 କେଭିରୁ, 33 କେଭି ଟୁ 800 କେଭି ପର୍ଯ୍ୟନ୍ତ। ଏଇ SFC circuit ବ୍ରେକରଟା ଦେଖିବାକୁ କେମିତି ନା ସାର୍, SFC circuit ବ୍ରେକରଟା ଦେଖିବା ପାଇଁ ଠିକ୍ ଏଇ ଟାଇପର। ଜାଣିପାରିଲ ସମସ୍ତେ? SF6 circuit ବ୍ରେକରରୁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସୁଛି, ତାର ଫୁଲ ଫର୍ମ କ'ଣ? ଏଇଟା ତମମାନଙ୍କ ମାନେ କ୍ୱେଶ୍ଚିନ୍। SF6 circuit ବ୍ରେକରର ଫୁଲ ଫର୍ମ କ'ଣ? ନିହାତି କମେଣ୍ଟ ସେକ୍ସନରେ ଆନ୍ସର ଜଣାଇବ। ଏବେ ଆସିଲା 19 number question. What principle does the miniature circuit breaker, ଯୋଉଟା କି MCB ଅଛି ପିଲା, ଆମେ ଯୋଉ MCB ଟାକୁ ତ ସବୁ ୟୁଜ୍ କରୁଛୁ, ଏଇ ଏମସିବିଟା କୋଉ ପ୍ରିନ୍ସିପୁଲରେ କାମ କରୁଛି? ଏମିତି କୋଉ ପ୍ରିନ୍ସିପୁଲ ଅଛି ଯିଏକି ଏମସିକ୍ୟୁକୁ କାମ କରାଉଛି? ଏମସିବିଟା ଅଛି କ'ଣ? ଏମସିବିଟା ହେଲା ଗୋଟେ ମିନିଏଚର ସାର୍କିଟ ବ୍ରେକର। ଏମସିବିର ଫୁଲ ଫର୍ମ ହେଲା ମିନିଏଚର ସାର୍କିଟ ବ୍ରେକର। ଏଇ ଏମସିବିଟା କୋଉ ପ୍ରିନ୍ସିପୁଲରେ କାମ କରୁଛି ନା ସାର୍, ଏମସିବିଟା solenoid and hydraulically damped plunger ଦ୍ୱାରା ଯୋଉ ଅଛି ଆମର କ'ଣ ନା ପ୍ରିନ୍ସିପୁଲ, ସେଇ ପ୍ରିନ୍ସିପୁଲ ଦ୍ୱାରା କାମ କରୁଛି। ପିଲା, ଆଉ ଥରେ ଦେଖିନିଅ କ'ଣ କହିଲା। ଯୋଉ ଏମସିବି ମିନିଏଚର ସାର୍କିଟଟା କୋଉ ପ୍ରିନ୍ସିପୁଲ ଦ୍ୱାରା କାମ କରୁଛି ନା ସାର୍, ଏମସିବିଟା solenoid and hydraulically damped plunger ଯୋଉ ଅଛି ପ୍ରିନ୍ସିପୁଲ, ସେଇ ପ୍ରିନ୍ସିପୁଲ ସାହାଯ୍ୟରେ ଏମସିବିଟା ଆମର କାମ କରୁଛି। ସମସ୍ତେ କ୍ଲିୟର ହେଲା? ଏମସିବିଟା ଦେଖିବାକୁ କେମିତି ନା ଠିକ ଏଇ ଟାଇପର। ଏବେ ଆସିବା 20 number question, which relay is used from feeder protection? ପିଲେ, ଯୋଉ ଫିଡର ପ୍ରୋଟେକ୍ସନ ଅଛି, କୋଉ ଟାଇପର ରିଲେକୁ ଆମେ ଫିଡର ପ୍ରୋଟେକ୍ସନରେ ୟୁଜ୍ କରୁଛୁ? କୋଉ ଟାଇପର ରିଲେ ଆମେ ଫିଡର ପ୍ରୋଟେକ୍ସନରେ ୟୁଜ୍ କରୁଛୁ ନା ସାର୍, ଫିଡର ପ୍ରୋଟେକ୍ସନ ଆମେ ଟ୍ରାନ୍ସଲେ ରିଲେକୁ ୟୁଜ୍ କରୁଛୁ। ଟ୍ରାନ୍ସଲେ ରିଲେଟା ଦେଖିବାକୁ କେମିତି ନା ସାର୍, ଟ୍ରାନ୍ସଲେ ରିଲେଟା ଦେଖିବାକୁ ଏଇ ଟାଇପର। Which relay is used for feeder protection? ଫିଡରକୁ protection କରିବା ପାଇଁ ଆମେ ଟ୍ରାନ୍ସଲେ ରିଲେ ୟୁଜ୍ କରୁଛୁ। ଟ୍ରାନ୍ସଲେ ରିଲେ ଦେଖିବାକୁ କେମିତି ନା ଟ୍ରାନ୍ସଲେ ରିଲେ ଦେଖିବାକୁ ଏଇ ଟାଇପର। ଏଥିସହିତ ପିଲା, ଆମର 20ଟା କୋଶ୍ଚିନ୍ କମ୍ପ୍ଲିଟ୍ ହେଇଯାଇଛି। ଯେଉଁମାନଙ୍କୁ ବି କ୍ଲାସ୍ ଭଲ ଲାଗିଲା, ନିହାତି ଗୋଟେ ଲାଇକ୍, ନିହାତି ଗୋଟେ ସବସ୍କ୍ରାଇବ୍ କରିବେ। ଦେନ୍ ଗୋଟେ ଛୋଟ ଆଡ଼ଭର୍ଟାଇଜମେଣ୍ଟ ବୋଲି ଭାବିନିଅ କିମ୍ବା ଛୋଟ ଗୋଟେ ଜିନିଷଟେ କ'ଣ ନା ଗୋଟେ ନିହାତି ଜାଣିବା କଥା, ଯେଉଁ ଭାଇମାନେ ଆମର ଓପିଟିସିଏଲ୍ ଜେଏମ୍ଓଟି ପାଇଁ ପ୍ରିପାରେସନ୍ କରୁଛ, ଓପିଟିସିଏଲ୍ ଜେଏମ୍ଓଟି ପାଇଁ ଯଦି ତୁମେ ପ୍ରିପାରେସନ୍ କରୁଛ, ତୁମକୁ କିଛି ନା କିଛି ସପୋର୍ଟ ନିହାତି ଯଦି ନିଡ୍ ହେଉଛି, ଦେନ୍ ଇଲେକ୍ଟ୍ରିସିଆନ୍ ଷ୍ଟଡି ପଏଣ୍ଟ ଆପ୍ଲିକେସନ୍ ତରଫରୁ ଆମର ଓପିଟିସିଏଲ୍ର ଜେଏମ୍ଓଟି ବ୍ୟାଚ୍ ଗୋଟେ ଲଞ୍ଚ କରାହେଇଛି, ଯେଉଁଟାକି 100% ସିଲେକ୍ସନ୍ ହେବାର ଗୋଟେ ଚାନ୍ସ ତୁମମାନଙ୍କର ଅଛି। କ'ଣ ପାଇଁ 100% ସିଲେକ୍ସନ୍ ବୋଲି ଆମେ କହୁଛୁ? ନିହାତି ଗୋଟେ 100ରୁ 120 ମାର୍କ, 120 ମାର୍କର ଆମେ କମ୍ପଲସରି ସର୍ଟ ନୋଟ୍ ତୁମମାନଙ୍କୁ ପ୍ରୋଭାଇଡ଼ କରୁଛୁ କି ଯେଉଁ ନୋଟ୍ରୁ 100ରୁ 120 ମାର୍କ ତୁମକୁ ନିହାତି ଦେଖିବାକୁ ମିଳିବ। କେଉଁଠି ନା ଓପିଟିସିଏଲ୍ର ଜେଏମ୍ଓଟି ଏକ୍ଜାମରେ। ଯେଉଁମାନେ ବି ଜଏନ୍ ହେବା ପାଇଁ ଚାହୁଁଛ, ନିହାତି ଆମ electrician study point application download କର ଆଉ ନିହାତି ଆମ ସହିତ ଯୋଡ଼ି ହୁଅ।